ରଜା ଝିଅ ତମେ କଣ କଲ? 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 ରଜା ଝିଅ ତମେ କଣ କଲ?
वाह प्रकाश कुमार, वाह, क्या आवाज था। जी हाँ दोस्तों, इसलिए तो कहते हैं फर्ज का एहसास होना चाहिए, फर्ज का एहसास होना चाहिए, कर्म अपने पास होना चाहिए। कामयाबी चूमने की हर कदम विश्वास अपने पास होना चाहिए। जी हाँ दोस्तों, इस विश्वास के बलबूते पर अभी आ रही है आपके सामने सुमी रानी।
ଆଲୋ ଫୁଲେଇ ନାରୀଲୋ ମାଇଲା ତ ଲମ୍ବା ବେଣୀ, ଆରେ ବରସିକ ବଣିରେ ଭାରି ଦୁଷ୍ଟ ହେଲୁଣି, କେମିତି ମନ କଥା ବୁଝିପାରୁନୁ। ଆଲୋ ଫୁଲେଇ ରାଣୀଲୋ, ମାଇଲା ତ ଲମ୍ବା ବେଣୀ, ଆରେ ବରସିକ ମଣିରେ ଭାରି ଦୁଷ୍ଟ ହେଲୁଣି। ଆଲୋ ଫୁଲେଇ ରାଣୀଲୋ, ମାଇଲା ତ ଲମ୍ବା ବେଣୀ, ଆରେ ବରସିକ ମଣିରେ ଭାରି ଦୁଷ୍ଟ ହେଲୁଣି। କେମିତି ମୋ ମନ କଥା ବୁଝିପାରୁନୁ। ଜୁଲାଇ ମାସରେ ଛୋଟି କଳସ କରିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ଦେଇଛି ସେଦିନ ମୋହନ ହୁନୁ। ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତ ଘେନି ଛାନୁ, ଭୋଗ ଘେନି ହାତେ ଧରି ସେଦିନ ମୋହନ ହୁନୁ। So first of all, ମୋ ସାମ୍ନାରେ ୟା ସାଇଡ୍ରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। And ଯେତେ ସବୁ ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ମାନେ ଅଛନ୍ତି, ସମସ୍ତଙ୍କୁ ହାଇ। କେମିତି ଅଛନ୍ତି ସମସ୍ତେ? କିଛି ବି ରେସ୍ପନ୍ସ ଆସୁନି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି କି ସମସ୍ତେ ବହୁତ ଖୁସିରେ ରୁହନ୍ତୁ and ଭଲରେ ରୁହନ୍ତୁ। ତ ଆପଣମାନଙ୍କ ପାଇଁ ଦି ପଦ। ଏ ଆକାଶ ଆହୁରି ସୁନ୍ଦର ଦିଶନ୍ତା ତାରା ଭରା ଜହ୍ନ ଥିଲେ, ଏ ଆକାଶ ଆହୁରି ସୁନ୍ଦର ଦିଶନ୍ତା ତାରା ଭରା ଜହ୍ନ ଥିଲେ, ଏ ରଙ୍ଗୀନ ମଞ୍ଚ ଆହୁରି ସୁନ୍ଦର ଲାଗନ୍ତା ଆହୁରି ଦର୍ଶକ ବନ୍ଧୁ ଥିଲେ, ତାଠାରୁ ବେଶୀ ଭଲ ଲାଗନ୍ତା ଯଦି ଆପଣମାନଙ୍କର ମୂଲ୍ୟବାନ ହାତରେ ଟିକେ ଜୋରଦାର କରତାଳି ହେଲେ, ଜୋରଦାର କରତାଳି। କରତାଳିଟା ଶୁଣାଯାଉନି, ସେପଟେ ଯୋଉ ସାଉଣ୍ଡ ହଉଛି, ଆଉ ଟିକେ ଜୋର ସେ।